Hello everyone, welcome to GKC IQ. BSE ତରଫରୁ ବର୍ତ୍ତମାନ ଓଟିଇଟିର OMR ସିଟ୍କୁ ଆଭେଲେବୁଲ୍ କରାଯାଇଛି ଅଫିସିଆଲ୍ ସାଇଟ୍ରେ। ଆପଣ ଏଇ ଅଫିସିଆଲ୍ ସାଇଟ୍କୁ ଯାଆନ୍ତୁ, bseodisha.gov.in। ତଳକୁ ଯେତେବେଳେ ସ୍କ୍ରୋଲ୍ କରୁଛନ୍ତି, ଏଇ ଯେଉଁ ରିଡ୍ ମୋର୍ ଅଛି, ଏଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଫାଷ୍ଟ ଲିଙ୍କ୍ ଦେଖିବାକୁ ଆପଣ ପାଉଛନ୍ତି, ଏଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ଦେଖନ୍ତୁ, ଆପଣ ଯେତେବେଳେ ଗଲେ, ଆନ୍ଦୋଳନ କଲେ, ଆପଣ ଡିମାଣ୍ଡ କଲେ କି OMR seat available କରାଯାଉ। ସେମାନେ OMR seat ଆପଣଙ୍କ ପାଇଁ ଅପଲୋଡ଼ କରିଦେଲେ, ଠିକ୍ କଥା। କିନ୍ତୁ ଯେଉଁ ଆନ୍ସର୍ କି ଆସିଛି, ରିଭାଇଜ୍ ଆନ୍ସର୍ କି BSE ଦ୍ୱାରା, ଯେତେବେଳେ ଆପଣଙ୍କ ପ୍ରି ଫାଇନାଲ୍ ଆସିଥିଲା, ସେଇଥିରେ ବହୁତ ସାରା କ୍ୱେଶ୍ଚନ୍ ମିଷ୍ଟେକ୍ ଥିଲା। ଆପଣ ଜାଣିଛନ୍ତି, ଚାରୋଟିରୁ ପାଞ୍ଚୋଟି ମିନିମମ୍ ଭୁଲ ଥିଲା ପ୍ରତ୍ୟେକ ସାଇଟ୍ରେ। ସେଇଟା ରିଭାଇଜ୍ ହେଇନି। ଏଇଟା ଆପଣ ଜାଣିଛନ୍ତି ସମସ୍ତେ କି ଗୋଟେ ପାଖାପାଖି ଗ୍ରେସ୍ ପ୍ରତ୍ୟେକ ସାଇଟ୍ରେ ମିଳିଛି ଆଉ କେଉଁ ସାଇଟ୍ରେ ମିଳିବି ନାହିଁ। ଏଇଥିରେ ଆପଣଙ୍କର ସମସ୍ୟା କ'ଣ ହେବ, ମୁଁ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି କି ଯେଉଁ OMR ଆପଣ ପାଇଛନ୍ତି ଆଣ୍ଡ ଯେଉଁ ସ୍କୋରିଂ କି BSE ତରଫରୁ ଆସିଛି, ଆପଣ ଯେତେବେଳେ ଚେକ୍ କରିବେ ବିଏସ୍ଇର ସ୍କୋରିଂ କି ଆଣ୍ଡ ଆପଣଙ୍କ ଓଏମ୍ଆର୍କୁ, ଯେତେ ମାର୍କ ବର୍ତ୍ତମାନ BSE ଦେଇଛି ସେତେ ମାର୍କ ହିଁ ହେବ। ଯାହାର 89 ହେଉଥିଲା, 89 ହେବ। ଯାହାର 74 ହେଉଥିଲା, 74 ହେବ। ଯାହାର ସେ 70 ହେଉଥିଲା, 70 ହିଁ ହେବ। ସେଇଥିରେ କିଛି ବି ଆପଣଙ୍କର ମିସମ୍ୟାଚ୍ ହେବନି। କାରଣ ଏଇଟା କି ସେଇ ଯେଉଁ ଏକ୍ସପର୍ଟ ଟିମ୍ ସେଠାରେ ବସିକି କାଲକୁଲେସନ୍ କରିଛନ୍ତି, ମାର୍କ ଯେଉଁ ଗଣିକି ସେଠାରେ ଅପଲୋଡ଼ କରିଛନ୍ତି, ସେଇଥିରେ ଭୁଲ ନାହିଁ। ଭୁଲ କେଉଁଠି ରହିଛି? ଯେତେବେଳେ ସ୍କୋରିଂ କି BSE upload କରିଛି, ସେଇଥିରେ ପ୍ୟାସେଜରେ ଭୁଲ ଅଛି। ଆପଣ ଦେଖିଛନ୍ତି, ପ୍ୟାସେଜରେ ଦେଖାଯାଉଛି ଆନ୍ସର୍, ତାପରେ ବି ପ୍ୟାସେଜରେ ଭୁଲ ଅଛି। ଆପଣ କେତେ ଗୁଡ଼ିଏ ଯେମିତିକି ତତୋଧିକ, ଯେଉଁଟାକି ଆପଣଙ୍କର ବହୁତ ଆନ୍ସର୍ ହେବା କଥା, ସେଇଟା ବି ଗ୍ରେସ୍ ମିଳିନି। ବହୁତ ସାରା କ୍ୱେଶ୍ଚନ୍ ଯେଉଁଟା ବିଏସ୍ଇର ସ୍କୋରିଂ କିରେ ମିଷ୍ଟେକ୍ ଅଛି, ସେଇଥିରେ ହିଁ ଆପଣ ଚେଞ୍ଜ କରିପାରିଲେ ଆପଣଙ୍କୁ କିଛି ଫାଇଦା ହେବ। ନଚେତ୍ ଆପଣ ଏଇ OMR ଆପଣ ମାଗିକି କିଛି ଆପଣଙ୍କର ଫାଇଦା ନାହିଁ। ବୁଝିପାରିଲେ ତ? ଆପଣ ଯଦି ଚାହାନ୍ତି କିଛି ଆପଣଙ୍କର ମାନେ ନେକ୍ସଟ ଷ୍ଟେପ୍ କିଛି ନେବାକୁ, ଦେନ୍ ଆପଣ OTET ଆଉ ଥରେ ମାନେ ଏଗେନ୍ 2023ର, ମାନେ ଏଗେନ୍ ଯେଉଁ 2023ରେ ହେବା କଥା NCTE guideline ହିସାବରେ, ସେଇଟାକୁ ଆପଣ ଚେଷ୍ଟା କରନ୍ତୁ କି ଆଉ ଥରେ କେମିତି ହେବ। ଏଇ ଓଏମ୍ଆର୍ରେ କିଛି କୌଣସି ପିଲାର ବି ଫାଇଦା ହେବାର ନାହିଁ। ମନେ ରଖନ୍ତୁ, ଯେହେତୁ ସ୍କୋରିଂରେ କିଛି ଚେଞ୍ଜ କରାଯାଇନି, ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ହେବା କଥା କିମ୍ବା ଯେଉଁ କ୍ୱେଶ୍ଚନ୍ ମିଷ୍ଟେକ୍ ଥିଲା, ସେଇ କ୍ୱେଶ୍ଚନ୍ରେ ବି ଗ୍ରେସ୍ ମିଳିବା କଥା, ସେଇଟା ଦିଆଯାଇନି BSE ତରଫରୁ। ଆପଣ ଅଯଥାକୁ ଟାଇମ୍ ୱେଷ୍ଟ କରନ୍ତୁନି। ଯାଇକି ଆପଣ ଆନ୍ଦୋଳନ ଯଦି କରିବେ ତ ଏଗେନ୍ OTET ପାଇଁ ଆନ୍ଦୋଳନ କରନ୍ତୁ, ନଚେତ୍ ଏଇ ଯେଉଁ OMR ଫୋଏମ୍ଆର୍ ଏଇସବୁରେ ଟାଇମ୍ ସ୍ପେଣ୍ଡ କରନ୍ତୁନି। ଠିକ୍ ଅଛି ତ? Thank you so much.